ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନବୀ ବ୍ଲଗ୍। କେମିତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ଫ୍ରେଣ୍ଡସ୍, ଆଜି କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଜିର ଭିଡ଼ିଓ କିଛି ମାନେ ସେମିତି କିଛି ରେସିପି ବଗେରା କିଛି ନାହିଁ, କିନ୍ତୁ କିଛି ସେୟାର କରିବା ପାଇଁ ଯାଉଛି କିଛି କଥା। ତ ଭାବିଥିଲି ସେୟାର କରିବିନି ବୋଲିକି, କାହିଁକିନା ହଁ ହେଲା ଏଇଟା ଯେହେତୁ ପର୍ସନାଲ୍, ତ ବ୍ଲଗରର ଗୋଟେ ପର୍ସନାଲ୍ ଲାଇଫ୍ କିଛି ନଥାଏ, ସବୁ କିଛି ସେୟାର କରିଦିଏ। ମୁଁ ଆପଣମାନଙ୍କ ସହିତ ସବୁ କିଛି ଦୁଃଖ ସୁଖ ସବୁ କିଛି ସେୟାର କରିଦିଏ, ତ ସେଥିଲାଗି ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ କିଛି ପ୍ରୋବ୍ଲେମ୍ ଆମର ପଡ଼ିଥିଲା ଯେ ସେଥିପାଇଁ ମୁଁ ଭିଡ଼ିଓ ଢାଳି ପାରିନଥିଲି। ତ ମାନେ କିଛି ପ୍ରୋବ୍ଲେମ୍ ଆସିଥିଲା ଲାଇଫ୍ରେ, ମାନେ ବହୁ ଗୋଟେ ବଡ଼ ଇନ୍ସୁରାନ୍ସ ଥିଲା ଭରିବା ପାଇଁ, ଆମ ପାଖରେ କ୍ୟାସ୍ ନଥିଲା, ପଇସା ନଥିଲା। ତ ତେଣୁ କରିକି ଯେତିକି ଥିଲା ବହୁତ ବିଗ୍ ଆମାଉଣ୍ଟର ଥିଲା, ତ ସେଥିଲାଗି ଆମ ପାଖରେ କ୍ୟାସ୍ ଆରେଞ୍ଜ ହେଇପାରିନଥିଲା। ତ ସେଥିଲାଗି ସେ କାନଫୁଲ, ହଁ, ମୋତେ କିଛି ସାଙ୍ଗମାନେ ପଚାରିଲେ ଯେ ମାନେ ଏଠି ଘର ପାଖରେ କି କାହିଁକି ତୁମେ ତ କାନଫୁଲ, ସୁନା କାନଫୁଲ ପିନ୍ଧୁଥିଲ, କାହିଁକି ପିନ୍ଧୁନ, କ'ଣ ହେଇଛି, ସୁନା କାନଫୁଲ କାଡ଼େ ଗଲା, କ'ଣ ହେଲା? ତ ମୁଁ କହିଲି ହଉ, ତୁମେ ଯଦି ଭିଡ଼ିଓରେ ଦେଖିଛ ତାହେଲେ ପଚାରୁଛ, ତାହେଲେ ମୁଁ ଭିଡ଼ିଓରେ କହିଦେବି, ସମସ୍ତେ ଜାଣିଯିବେ। ଆଉ ହେଲା ତ ସେଇ ଯେଉଁ ଇନ୍ସୁରାନ୍ସଟା ଥିଲା, ଇନ୍ସୁରାନ୍ସଟା ଭରିବା ପାଇଁ ଆଉ ହେଲା ତ ମୁଁ ଦେଖିପାରୁଥିବେ ଆପଣମାନେ, ମୁଁ ନକଲି ପିନ୍ଧିଛି। ଆଉ ଇନ୍ସୁରାନ୍ସଟା ଯେଉଁ ଭରିବା ପାଇଁ ଥିଲା, ତ ସେଥିପାଇଁ ସୁନା କାନଫୁଲ ବଗେରା ଆଉ ମୁଦି ଫୁଦି ଯାହା ଥିଲା ଅଳ୍ପ, ତାକୁ ନେଇକି ବନ୍ଧା ପକେଇକି ଆଉ ଇନ୍ସୁରାନ୍ସଟା ଭରିଲୁ। ବର୍ତ୍ତମାନ ଏଇ କଥାକୁ ହେଇଗଲାଣି ପ୍ରାୟ ମାସ ପାଖାପାଖି ହେଇଗଲାଣି, ତ 20-25 ଦିନ ପାଖାପାଖି, ମାସେ ପାଖାପାଖି ହେଇଗଲାଣି ଏ କଥାକୁ ଫ୍ରେଣ୍ଡସ୍। ଆଉ ହେଲା ତ ଭାବିଥିଲି ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିବି ବୋଲି ଭାବିନଥିଲି, କିନ୍ତୁ ସାଙ୍ଗମାନେ ବହୁତ ପଚାରିଲେ କ'ଣ ହେଇଛି, କ'ଣ ହେଇଛି, କହ କହ। ତ ସେଥିଲାଗି ଭାବିଲି ଭିଡ଼ିଓ ଗୋଟେ କରିକି ଛାଡ଼ିଦେବି, ଭିଡ଼ିଓ ଅପଲୋଡ଼ କରିଦେବି, ତ ଆପଣମାନେ ଜାଣିପାରିବେ ଭିଡ଼ିଓରେ। ଆଉ ହେଲା ତ ଚାଲନ୍ତୁ, ସବୁକିଛି ତ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ମୋ ଦୁଃଖ ସୁଖ ହସ ଲୁହ, ଯେଉଁଠିକି ଯାଏ, ଯେଉଁ ଯାହା ବି କରେ ସବୁ କିଛି ସେୟାର କରିଛି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ମଧ୍ୟ ବହୁତ ଭଲ ପାଇବା ଦେବେ, ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ହଁ, ଏତିକି ତ ଥିଲା ଏ ଭିଡ଼ିଓର। ଆଉ ମୁଁ ବର୍ତ୍ତମାନ କ୍ଲାସ୍କୁ ଆସିଛି, ତ କ୍ଲାସ୍କୁ ଆସିଲା ବେଳେ ହିଁ ଭିଡ଼ିଓଟି ସୁଟ୍ କରିଛି। ଆଉ ଏଇଠି ଟେରିସ୍ରେ ଛିଡ଼ା ହେଇକି ଦେଖିପାରୁଥିବେ, ଟେରିସ୍ରେ ମୁଁ ଯାଉଥିଲି, ମୁଁ ଭାବିଲି କହିଦିଏ ସାଙ୍ଗମାନଙ୍କୁ। ତ ହେଲା ତ କାନଫୁଲ ସମସ୍ତେ ଯେ ଭାବୁଥିଲେ, ପଚାରୁଥିଲେ କି କୁଆଡ଼େ ଗଲା ତ ସୁନା କାନଫୁଲ, ତ ଏଇଆ ହେଉଛି ରିଜନ୍। କାନଫୁଲଟି ମୋର ଇଏ ହେଇଛି, କ'ଣ କହିଲି, ବନ୍ଧା ପଡ଼ିଛି ଆଉ ଦିଆ ହେଇଛି, ବନ୍ଧା ପଡ଼ିଛି ଆଣିକି ପଇସା। ଯାହା ହଉ, ମୋ କାନରେ ସୁନା ରହିବା ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ମୋ ସ୍ୱାମୀଙ୍କର ଯଦି କିଛି ବିପଦ। ଆମେ ସ୍ତ୍ରୀମାନେ ଯଦି କାନରେ ସୁନା କି ବେକରେ ସୁନା ମୁନା କିଛି ବି କରୁଛେ, ପିନ୍ଧୁଛେ, ତ ସେଇଟା ଆମ ସ୍ୱାମୀଙ୍କ ମାନେ ବିପଦ ଠାରୁ ବଡ଼ ନୁହେଁ ଆମ ସୁନା ନାଇବାଟା। ମୁଁ ସୁନା କରେ, କେବଳ ସୁନା ନାଇବା ପାଇଁ କରେନି, କିନ୍ତୁ ହେଲା ଏଇସବୁ ମାନେ ଏମର୍ଜେନ୍ସି ପାଇଁ ସୁନା କରେ। ଯାହା ହଉ, ମୋ କାନରେ ନ ରହୁ ବରଂ, କିନ୍ତୁ ମୋର ଦୁଃଖ ନାହିଁ, କିନ୍ତୁ ମୋ ସ୍ୱାମୀଙ୍କ କାମରେ ଆସିପାରିଲା ବିପଦରେ, ସେତିକି ମୁଁ ଖୁସି, ବହୁତ ଖୁସି। ମୋ ସ୍ୱାମୀଙ୍କ ପାଇଁ ମୁଁ କିଛି କରିପାରିଲି, ମୋତେ ସେଇଟା ମାନେ ହ୍ୟାପି ଲାଗୁଛି। ଦିଲ ସେ ଅନ୍ଦର ସେ, ମାନେ ମନ ଭିତରୁ ବି ଖୁସି ଲାଗୁଛି, ହ୍ୟାପି ଲାଗୁଛି, ତ ମୁଁ କିଛି କରିପାରିଲି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଉ ହେଲା ଏଇଟା ଥିଲା କିଛି ଆଜିର ସିକ୍ରେଟ୍ କଥା, ସିକ୍ରେଟ୍ ମନର କଥା, ଯାହା ଆପଣଙ୍କୁ ସେୟାର କରିଦେଲି। ବହୁତ ଦିନ ଭାବୁଛି କହିବି ନା କହିବିନି, କହିବି ନା କହିବିନି, କହିବି ନା କହିବିନି, କହିବି ନା କହିବିନି, ଏମିତି ଭାବୁଛି, ଫାଇନାଲି ଆଜି କହିଦେଲି। ତ ଚାଲନ୍ତୁ, କ୍ଲାସ୍ ଟାଇମ୍ ହେଇଗଲାଣି, ଯିବି, ରହୁଛି। Bye bye, love you and take care. ସମସ୍ତେ ନିଜର କେୟାର କରନ୍ତୁ ଆଉ ହେଲା ସ୍ୱାସ୍ଥ୍ୟକୁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଚାଲନ୍ତୁ ସାଙ୍ଗମାନେ, ଆମେମାନେ ଯିବା ବର୍ତ୍ତମାନ କ୍ଲାସ୍କୁ। ଆଉ ହେଲା ଆପଣମାନଙ୍କୁ ସେୟାର କଲି, କେମିତି ଲାଗିଲା କହିବେ। ତ କାନଫୁଲ ପିନ୍ଧିବା କିଛି ବଡ଼ କଥା ନୁହେଁ ମୋ ପାଇଁ ହେଲା। ତ ହେଲା ତାଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ଏତେ ଗୁଡ଼ାଏ ପଇସା ଆମେ କେଉଁଠୁ ଆଣିଥାନ୍ତୁ?